ମୋର ସାଥୀ ସାଂସଦମାନେ ଆପଣଙ୍କୁ ଆମର ଆଭିମୁଖ୍ୟ ସମ୍ପର୍କରେ ସମସ୍ତ ତଥ୍ୟ ଯୋଗାଇ ଦେଇଛନ୍ତି। ମୁଁ ଖାଲି ଏତିକି କହିବି ଯେ ଗତକାଲି ଯନ୍ତରମନ୍ତରରୁ ପାର୍ଲାମେଣ୍ଟ ଅଭିମୁଖେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ କରୁଥିବା ସମୟରେ ଯାହା ସବୁ ଘଟଣା ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ବର୍ବରୋଚିତ ଏବଂ ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ସାଂସଦମାନେ, ତା ସହିତ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ମଧ୍ୟ। କାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନଡ୍ଡା ଛାତ୍ରମାନଙ୍କ ସହ ଆଲୋଚନା ଆରମ୍ଭ କଲେ। ଯଦି ପୂର୍ବରୁ ଏ ଆଲୋଚନା ହୋଇପାରିଥାନ୍ତା, ହୁଏତ କାଲିର ଏ ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା, କିନ୍ତୁ ତାହା କଲେ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ସଂସଦର ବର୍ତ୍ତମାନ ଯାହା ସବୁ ବିଜନେସ୍ ରହିଛି, ଯାହା ସବୁ ବିଲ୍ ରହିଛି, ତାକୁ ତୁରନ୍ତ ବାତିଲ କରାଯାଉ ବା ସ୍ଥଗିତ ରଖାଯାଉ ଏବଂ ଏହା ଉପରେ ସ୍ପେଶାଲ ଡିସ୍କସନ୍ କରାଯାଉ। ଏହାର ଡିସ୍କସନ୍ ହେଲେ ଶିକ୍ଷା ବ୍ୟବସ୍ଥା ଉପରେ ଡିସ୍କସନ୍ କରାଯାଉ, କାଲି ଯାହା ଭାୟୋଲେନ୍ସ ହେଲା ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉ, ଏହା ଆମର ଦାବି। ତା ସହିତ ନବୀନ ବାବୁ 2 ଦିନ ତଳେ କହିଥିଲେ ଯେ ଶିକ୍ଷା କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି। ତେଣୁ ଶିକ୍ଷାର କେମିତି ସଂସ୍କାର ନହେଲେ ଏ ଦେଶ କୁଆଡ଼ିକି ଯାଉଛି ଆପଣମାନେ ଜାଣିଛନ୍ତି। ତେଣୁ ତାହା ମଧ୍ୟ ଆମର ଡିମାଣ୍ଡ ରହିବ। ତେଣୁ ଆମେ ବର୍ତ୍ତମାନ ସମସ୍ତ ସାଂସଦ ଯେଉଁମାନେ କାଲି ଛାତ୍ରଛାତ୍ରୀ, ତା ସହିତ ଅନ୍ୟାନ୍ୟ ଯେଉଁ ପୋଲିସ ଭାଇମାନେ ଯେଉଁମାନେ ବି କାଲି ଗୁରୁତର ଭାବେ ଆହତ ହେଇଛନ୍ତି, ସେମାନେ RML ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆମେ ଜାଣିବାକୁ ପାଇଛୁ। ଆମେ ସମସ୍ତ ସାଂସଦ ମଧ୍ୟ ଏବେ ସେଠିକି ଯାଉଛୁ, ସେମାନଙ୍କୁ ଭେଟିବୁ ଏବଂ ଆମର ପୂର୍ଣ୍ଣ ସମର୍ଥନ ମଧ୍ୟ ଜ୍ଞାପନ କରିବୁ।